ସବୁଦିନ ଟିଭିଟ୍ରଷ୍ଟ ଓ କଥାପ୍ରସଙ୍ଗ ଖବରକାଗଜ ପକ୍ଷରୁ ପ୍ରବଳ ଜାଡ଼ର ସାଥୀ କମ୍ବଳ ବଣ୍ଟନ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଲେପ୍ରସି କଲୋନୀରେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ସବୁଦିନ ଟିଭିଟ୍ରଷ୍ଟ ଏବଂ କଥାପ୍ରସଙ୍ଗ ଖବରକାଗଜ ପକ୍ଷରୁ ଶୀତର ସାଥୀ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମମତା ମହାନ୍ତି, ଓଡ଼ିଶାର ଯୁବ ସଂଗଠକ ବିକାଶ ପାତ୍ର, ସବୁଦିନ ଟିଭିଟ୍ରଷ୍ଟର ପ୍ରତିଷ୍ଠାତା ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ଅଧ୍ୟକ୍ଷ ହୃଦାନନ୍ଦ ସାହୁ, ସବୁଦିନ ଟିଭି ଓ କଥା ପ୍ରସଙ୍ଗ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସବୁଦିନ ଟ୍ରଷ୍ଟର ଉପଦେଷ୍ଟା ସୂର୍ଯ୍ୟକାନ୍ତ ପାଣି, ପିଣ୍ଟୁ ସାହୁ, ସାମ୍ବାଦିକ ତଥା ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଉପସଭାପତି ଗୁରୁ ମହାପାତ୍ର, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ପ୍ରଣବ ବିଶ୍ୱାଳ, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ଲିପୁ ସାହୁ, ଅନନ୍ତ ଭୋଇ ପ୍ରମୁଖଙ୍କ ଉପସ୍ଥିତିରେ 100ରୁ ଉର୍ଦ୍ଧ୍ୱ ଲେପ୍ରସି କଲୋନୀର ଅନ୍ତେବାସୀଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ, ପାଣି, ପିଲାମାନଙ୍କୁ ବିସ୍କୁଟ ବଣ୍ଟା ଯାଇଥିଲା।
ଆମେ ସମସ୍ତେ ଜାଣିଛେ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଯେତେ ବନ୍ଧୁତ୍ୱ ସ୍ଥାପନ କରିବା, ଆମ ସମାଜ ପାଇଁ ସେତେ ମଙ୍ଗଳଦାୟକ ହେବ। ଏହି ଅବସରରେ ଆମର ସବୁଦିନ ଟିଭିଟ୍ରଷ୍ଟ ପକ୍ଷରୁ ବନ୍ଧୁମାନେ ସମସ୍ତେ ଆଜି ଆମେ ଆସିଥିଲୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଜଗନ୍ନାଥ କଲୋନୀରେ ଯେଉଁ କୁଷ୍ଠ ଆଶ୍ରମଟି ଅଛି, ସେଇଠି ଯେଉଁ ବନ୍ଧୁମାନେ ରହୁଛନ୍ତି, ତାଙ୍କୁ ପାଖରେ ଆମେ ଶୀତ ବସ୍ତ୍ର ପ୍ରଦାନ କରିବା ସହିତ ତାଙ୍କୁ ପାଣି, ଜଳଖିଆ ଏଭଳି ସାମଗ୍ରୀ
ବିସ୍କୁଟ ପାଇ ସବୁ ପଳେଇଗଲ।
ସେବା କାର୍ଯ୍ୟ ନିହାତି ରୂପେ ସମାଜରେ ଆବଶ୍ୟକତା। ଦେଖନ୍ତୁ, ଏଭଳି ଅବହେଳିତ କିଛି ଲୋକ ଅଛନ୍ତି, ଦୁଃଖରେ ରହିଛନ୍ତି ଏବଂ ଗୋଟେ ଆମର ସମାଜର ଗୋଟେ ସୀମାରେଖାର ଦରିଦ୍ରତମ ତଳେ ବି ବହୁତ ଲୋକ ରହିଛନ୍ତି, ଯାହାଙ୍କ ନିକଟରେ ଆମର ସେବା କାର୍ଯ୍ୟର ଆବଶ୍ୟକତା ଅଛି। ଏଭଳି ସେବା କାର୍ଯ୍ୟ ବହୁ ଅନୁଷ୍ଠାନ ବି କରୁଛନ୍ତି। ନିଶ୍ଚିତ ରୂପେ ଆଜି ପବିତ୍ର ଦିବସରେ, ମକର ସଂକ୍ରାନ୍ତି ଅବସରରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବଂ ଆମର ଇଏ ଟ୍ରଷ୍ଟ ପକ୍ଷରୁ ଇଏ ସବୁ ସେବା କାର୍ଯ୍ୟ ଆଜି ପ୍ରଦାନ କରାଯାଇଛି। ନିଶ୍ଚିତ ରୂପେ ଆମେ ଆଜି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏହି ଅବସରରେ ଏବଂ ଏ ସେବା କାର୍ଯ୍ୟକୁ ଟ୍ରଷ୍ଟ ତା'ର ସବୁବେଳେ ଜାରି ରଖୁ। ଏଇଭଳି ସେବା କାର୍ଯ୍ୟ କରିଲେ ନିଶ୍ଚିତ ରୂପେ ତାଙ୍କର ଟ୍ରଷ୍ଟର ଉନ୍ନତି ହେବ ଏବଂ ତାଙ୍କର ଯେଉଁ ଖବରକାଗଜ ଅଛି କଥା ପ୍ରସଙ୍ଗ, ତାର ବି ଉନ୍ନତି ଆସିବ ଏବଂ ଟିଭି ଯେଉଁଟା ଅଛି ଆମର ସବୁଦିନ ଟିଭି, ସେ ସବୁଦିନ ହିଁ ଏମିତି ଉଜ୍ଜଳିତ ହେଇପାରିବ। ୟାଙ୍କର ଆଶୀର୍ବାଦରେ ସବୁକିଛି ସମ୍ଭବ ହେଇପାରିବ ମହାପ୍ରଭୁଙ୍କର ଏବଂ ଏଠି ଦୁଃଖୀ ଦରିଦ୍ରଙ୍କର ଯେଉଁ ସେବା କାର୍ଯ୍ୟରେ ତାଙ୍କର ଆଶୀର୍ବାଦରେ ସବୁକିଛି ସମ୍ଭବ ହୋଇପାରିବ। ଆମର ସମାଜରେ ମଙ୍ଗଳ କାମ କରିବା ସହିତ, ସମାଜକୁ ସରଳ ସୁନ୍ଦର କରିବା ସହିତ ଏହି ସେବା କାର୍ଯ୍ୟରେ ଲିପ୍ତ ହେଲେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ସେମାନଙ୍କର ଆଶୀର୍ବାଦ ରହିବ। ନିଶ୍ଚିତ ରୂପେ ଆମର ଯେଉଁ ଟ୍ରଷ୍ଟଟି ଅଛି, ତାହା ଆହୁରି ବିକଶିତ ହେବ ବା ସୁସଂଗଠିତ ହେବ ଏବଂ ମଜବୁତ ହେବ। ନିଶ୍ଚିତ ରୂପେ ଲୋକଙ୍କ ଆଦୃତ ହେବ। ଏଭଳି କାର୍ଯ୍ୟ କଲେ ନିଶ୍ଚିତ ରୂପେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିର ଅବସରରେ ମୋତେ ଡାକିଛନ୍ତି, ଏଥିରେ ସାମିଲ କରିଛନ୍ତି, ବହୁତ ବଢ଼ିଆ କଥା। ସେମାନଙ୍କ ପାଖରେ ମୁଁ କୃତଜ୍ଞ, ଧନ୍ୟବାଦ ଜଣାଉଛି।
ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଲଘୁଜନ, ମା ଝିଅମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବେସିଫିକାଲି ବେଶୀ ଶୁଭେଚ୍ଛା ଅଭିନନ୍ଦନ ସବୁଦିନ ଟିଭିଟ୍ରଷ୍ଟର କର୍ମକର୍ତ୍ତା, ଉଦ୍ୟୋକ୍ତା ଓ କଥା ପ୍ରସଙ୍ଗର ଯେଉଁମାନେ ଏଇ ସଭାଟିକି ଆରେଞ୍ଜ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମୋର ଅତି ନିଜର ଜଗନ୍ନାଥ ଭାଇ, ସେ ଆମର ଭାଇ, ଇଞ୍ଜିନିୟର ପୂର୍ବରୁ ପ୍ରଥମେ ସେ ଭାଇ, ତେଣୁ ତାଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କ ଉପସ୍ଥିତିରେ ଆଜି ଏଇ ଯେଉଁ ପବିତ୍ର କାମଟି ସବୁଦିନ ଟିଭି ଆଉ କଥା ପ୍ରସଙ୍ଗ ବାଲା କରୁଛନ୍ତି, ସେଇଟା ସମସ୍ତଙ୍କର ମନରେ ରହିବ। କାହିଁକି ଆପଣ ଘରେ କ'ଣ ଖାଇକି ଆସିଛନ୍ତି, ଚିକେନ୍ ଖାଇଛନ୍ତି କି ବିରିୟାନୀ ଖାଇଛନ୍ତି କି ମଟନ୍ ଖାଇଛନ୍ତି କି କ'ଣ ଖାଇଛନ୍ତି, ସେଟା କେହି ଦେଖିବେନି। ଆପଣ ମୋତେ ଗୋଟେ ଚକୋଲେଟ୍ ଦେଇଥିଲେ।
ସେଇଟା ମୋର ଜୀବନ ସାରା ପାଇଁ ମନେ ରହିବ। ମୁଁ ଯାଇଥିଲି, ଭାଇ ମୋତେ ଏଇଆ ଦେଇଥିଲେ, ସେୟା ଦେଇଥିଲେ। ତେଣୁ ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ତାର ଯାର ପାଇଁ ମାଟି ଗୋଡ଼ି ଝୁରେ। ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଆମକୁ କହିଯାଇଛନ୍ତି। ନିଜ ପେଟରୁ କାଟିକି ମାଗିଲା ବେଳେ ନିଜ ପଖାଳ ଗଣ୍ଡାକ ସିଏ ଅନ୍ୟକୁ ଦେଇକି ଯେଉଁ ଉଦାହରଣ ଆମକୁ ଦେଇଯାଇଛନ୍ତି, ତାଙ୍କର ପୁଅକୁ ମୃତ୍ୟୁମୁଖକୁ ଠେଲି ଦେଇକି ସେ ଆମ ଭଳି ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କୁ ନିଜର ପୁଅ ହିସାବରେ ଆକ୍ସେପ୍ଟ କରିକି ଯେଉଁ କାମ କରିଦେଇ ଗଲେ, ସେଥିରେ ଆଜି ଦେଖନ୍ତୁ, 100ଟା ପୁଅ IAS officer ହେଇ ଫରେନ୍ ଯାଇଥିଲେ କରିପାରିନଥାନ୍ତେ। ଉତ୍କଳମଣି ଭବନ, ଉତ୍କଳମଣି ନଗର, ଉତ୍କଳମଣି ଛକ, ଗୋପବନ୍ଧୁ ଭବନ, ଏସବୁ ଯେଉଁ କରିଛନ୍ତି, ଆମେ ଯେଉଁ ମୋହରେ ପଡ଼ିକି ସମସ୍ତ ଜୀବନର ଖର୍ଚ୍ଚ କରିକି ପୁଅକୁ କହୁଛୁ ସେ IAS officer ହଉ, ସେ ଡକ୍ଟର ହଉ, ସେ ଇଞ୍ଜିନିୟର ହଉ, ସେ ଫରେନ୍ ଯାଉ, କେତେ ଟଙ୍କା ପଠେଇକି ମୋତେ ଏଇ ଜିନିଷ ସବୁ ସେ କିଣେଇ ଦେଇପାରିବ ଏବଂ କେତେ ଦିନ ମନରେ ରଖିପାରିବ? ତେଣୁ ଜୀବନରେ ଆମେ ନିଜେ ଉପଭୋଗ କରିବା ଅପେକ୍ଷା ଅନ୍ୟମାନଙ୍କୁ ନିଜର ସର୍ବସ୍ୱ ଦେବା ଏବଂ ତାଙ୍କୁ ସେବା କରିବା ଆଜି ଜୀବନର ଆମର ବ୍ରତ ହେଉ। ଏବଂ ଏଠାରେ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ବିକାଶ ପାତ୍ର, ଯୁବ ସମାଜସେବୀ ଭାବରେ ସମସ୍ତ ସମାଜର କଲ୍ୟାଣ କାମରେ ନିଜକୁ ନିୟୋଜିତ କରେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଖୁସିର କଥା, ସବୁଦିନ ଟିଭିର କର୍ମକର୍ତ୍ତା ତଥା ପ୍ରତିଷ୍ଠାତା ଏବଂ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆର ପ୍ରତିଷ୍ଠାତା ଆଜି ଗୋଟେ ଶୁଭ କାର୍ଯ୍ୟରେ ମୋତେ ନିୟୋଜିତ କରିଥିବାରୁ ମୁଁ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ସେଇ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆଟି ଏବଂ ସବୁଦିନ ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆଟି ଆଗକୁ ଅଗ୍ରସର ହେଉ ଏବଂ ସମାଜର ଏଇଭଳି ଜନହିତ କାର୍ଯ୍ୟ ନିଜକୁ ନିୟୋଜିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ। ଧନ୍ୟବାଦ।
ପ୍ରଣବ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଟ୍ୱିନ୍ ସିଟି ପ୍ରେସ୍ କ୍ଲବ୍।
ଆଜିର କାର୍ଯ୍ୟକ୍ରମ କମ୍ବଳବଟା ଏଇ ଲେପର୍ସି କଲୋନୀରେ, ତା ବିଷୟରେ କ'ଣ କହିବେ?
ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ସବୁଦିନ ଟିଭି ଆଉ କଥା ପ୍ରସଙ୍ଗ ଖବରକାଗଜ ଯେଉଁ କାର୍ଯ୍ୟକ୍ରମଟି ଆଜି ଲିଭାଇଛନ୍ତି, ଏଠି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତା ପାଇଁ ତାକୁ ହୃଦୟରୁ ସାଧୁବାଦ ଦେବା ଉଚିତ। ସବୁଦିନ ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଲେ ବି ସଦା ସାମାଜିକ କର୍ମ କରିଆସୁଛି। ଏଇଟା ଗୋଟେ ପ୍ରେରଣାର ଉତ୍ସର ଜାଗା। ତ ଆଜି ଯେଉଁ ଜାଗାରେ ଦିଆଯାଉଛି, ସେଠି କମ୍ବଳ ବଣ୍ଟନ ଆବଶ୍ୟକତା ଥିଲା। ଆଉ ଯେଉଁଠି ଆବଶ୍ୟକତା ଥାଏ, ସବୁଦିନ ଟିଭି ଖୋଜି ଖୋଜି ସେଇଟାରେ ସେ କାର୍ଯ୍ୟକ୍ରମଟି କରେ, ଯେଉଁଟାକି ଖୁସି ଲାଗେ। ମୁଁ ତା ସହିତ ଜଡ଼ିତ। ସବୁଦିନ ଟିଭିର ଗୋଟାଏ ପରାମର୍ଶଦାତା ମୁଁ ହିସାବରେ ରହେ ଆଉ ବହୁତ ଭଲ କାର୍ଯ୍ୟକ୍ରମ ସେ ସବୁବେଳେ କରେ। ଭଗବାନଙ୍କର ଆଶୀର୍ବାଦରୁ ସେ ଚ୍ୟାନେଲଟି ବହୁତ ଅଗ୍ରଗତି କରୁ ଆଉ ପ୍ରତିବର୍ଷ ଏହିପରି କମ୍ବଳ ବଣ୍ଟନ ଏହିପରି ଜାଗାରେ କରିବା ଦରକାର। ଯେଉଁ ଜଗନ୍ନାଥ କଲୋନୀ ଯେଉଁଠାରେ ସେ କରାଯାଉଛି, ସେଠି ମୁଁ ଆଜି ଦେଖିଲି, ଏଠି ଦରକାର ଥିଲା। ମାନେ ଶୀତ, ପ୍ରଚଣ୍ଡ ଶୀତରେ ଯେଉଁ ଟାଇପ୍ର ଲୋକ ଯେଉଁ ଅସୁବିଧାରେ ଥିଲେ, ଆଜି ସବୁଦିନ ଟିଭି ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ଗୋଟେ ମହତ୍ କାମ କରିଛି। ତାକୁ ହୃଦୟରୁ ସାଧୁବାଦ। ଜୟ ଜଗନ୍ନାଥ।
ଉମାକାନ୍ତ ସେନାପତି।
କୁହନ୍ତୁ, ଆଜି ଆପଣ ବା ବସ୍ତିର ଏଇ ଜାଗାର
ପ୍ରେସିଡେଣ୍ଟ।
ନାଇଁ କି?
ଆଜ୍ଞା।
କୁହନ୍ତୁ, ଆଜି କମ୍ବଳ ବଣ୍ଟା ହେଲା।
ଆଜି କମ୍ବଳ ବଣ୍ଟା ହେଲା ଆଜ୍ଞା। ଆପଣମାନେ ତ ଏମିତି ସବୁବେଳେ ସାହାଯ୍ୟ ଆମକୁ କରୁଛନ୍ତି। କରୋନା ଟାଇମ୍ରେ ବି ବହୁତ ସାହାଯ୍ୟ କରିଥିଲେ। ଏବେ ବି ଆମେ ଶୀତରେ ବହୁତ ହଇରାଣ ହେଉଛୁ, ମାନେ ଘୋଡ଼ି ହେବା ପାଇଁ କିଛି ନାହିଁ। ଏମିତି କମ୍ବଳ ଖଣ୍ଡେ ଦେଲେ ବହୁତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଦେଉଥାନ୍ତୁ, ସବୁବେଳେ ଭଗବାନ ଆପଣମାନଙ୍କୁ ଦେଉଥାନ୍ତୁ, ଆପଣମାନେ ଆମକୁ ଦେଉଥାନ୍ତୁ। ଏତିକି, ଆଉ କ'ଣ? ଧନ୍ୟବାଦ। ଆଉ
କେତେ ଖୁସି ଅଛନ୍ତି ମଉସା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଖୁସି ହବନୁ ଆଉ ଖୁସି ନଥିଲେ ତ ସମସ୍ତେ ଦୁଃଖ କରିଥାନ୍ତେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।